ସାଗରଙ୍କ ମୃତ୍ୟୁ ବିବାଦରେ ଦିନକୁ ଦିନ ନୂଆ ନୂଆ ବୟାନ ସାମ୍ନାକୁ ଆସୁଛି। ପ୍ରଖ୍ୟାତ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ମିଡିଆ ଆଗରେ ଏହି ପ୍ରସଙ୍ଗରେ ବଡ଼ ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ସବୁ ଟଙ୍କା ହଡପ କରିଛନ୍ତି ଏବଂ ଏହାର ତଦନ୍ତ କରି ଟଙ୍କା ଫେରାଇ ଅଣାଯାଉ ବୋଲି ଟୁଟୁ ନାୟକ ଦାବି କରିଛନ୍ତି। ଏଥିସହିତ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ସମ୍ପୃକ୍ତି ଥିବା ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେପଟେ ଗାୟିକା ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ସେ କହିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କର କୌଣସି ସମ୍ପୃକ୍ତି ନଥିବା ଅର୍ପିତା ତାଙ୍କୁ ଜଣାଇଛନ୍ତି, ଯାହା ସେ ପୋଷ୍ଟ କରିଛନ୍ତି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଯେଉଁ ବିବାଦ ଜୋର ଧରିଛି, ସେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖ୍ୟାତିନାମା ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ। ଗଣମାଧ୍ୟମ ଆଗରେ ଟୁଟୁ ଖୋଲାଖୋଲି କହିଛନ୍ତି ଯେ ହ୍ୟୁମାନଙ୍କ ସବୁ ଟଙ୍କା ନେଉଥିଲେ ମ୍ୟାନେଜର। ହ୍ୟୁମାନଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ତାଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ହାତ ରହିଥିବା ଟୁଟୁ ନାୟକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟୁଟୁ କହିଛନ୍ତି, ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ଭାଙ୍ଗି ପଡ଼ିଥିବା ହ୍ୟୁମାନ ନିଶାଗ୍ରସ୍ତ ହୋଇଯାଇଥିଲେ, କିନ୍ତୁ ସେହି ଗାୟିକା ତାଙ୍କ ଜୀବନରେ ସାହାରା ହୋଇ ଆସିଥିଲେ। ଭଲ ପାଉଥିବା ମଣିଷ ଛାଡ଼ି ପଳାଇବା ପରେ ହ୍ୟୁମାନ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଟଙ୍କା ହଡ଼ପର ତଦନ୍ତ କରି ହ୍ୟୁମାନଙ୍କ ମା ଏବଂ ଝିଅଙ୍କ ନାଁରେ ରଖାଯାଉ ବୋଲି ଟୁଟୁ ନାୟକ କହିଛନ୍ତି।
ଚାଲି ପାରୁନଥିଲା, ମାନେ ସାହାରା ନେଇ ନେଇ ଚାଲୁଥିଲା, ଆଖି ଦେଖାଉନଥିଲା। ଯେଉଁମାନେ ପ୍ରୋଗ୍ରାମକୁ ନେଇ ଯାଉଥିଲେ ସେମାନେ ହିଁ ଦାୟୀ। ତେଣୁ କୋଉମାନେ ନେଇ ଯାଉଥିଲେ ତାର ତଦନ୍ତ ହଉ। ହ୍ୟୁମାନର ତା ହକର ପଇସା, ହକର ଟଙ୍କାଟା ହଡ଼ପ ନ ହଉ, ତା ଝିଅ ନାଁରେ FD କରାଯାଉ, ଏଇଟା ମୋର ଡିମାଣ୍ଡ।
ସେପଟେ ଗାୟିକା ଅର୍ପିତାଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆସିଛି, ତାହା ଉପରେ ଅର୍ପିତା କ'ଣ କହିଛନ୍ତି ତାହା ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି ସ୍ଥିତ। ସ୍ଥିତ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅର୍ପିତା ତାଙ୍କୁ ଅନେକ କଥା କହିଛନ୍ତି। ସେ ଭିତରୁ ଅର୍ପିତାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସେ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ସବୁର ସତ୍ୟାସତ୍ୟ ନ ଜାଣି କିଛି ଅଶିକ୍ଷିତ ଲୋକ ଏବଂ ଗଣମାଧ୍ୟମ ଏହି ବିବାଦ ଭିତରକୁ ଅର୍ପିତାଙ୍କୁ ଯୋଡ଼ିବା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। ସେପଟେ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବା ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମାମୁଁ ବୀରେନ୍ଦ୍ର ବାଗ। ସେପଟେ ଲୋକସେବା ଭବନରେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଓଡ଼ିଶା ସିଭିଲ ସୋସାଇଟିର ସଦସ୍ୟମାନେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସୋସାଇଟି ପକ୍ଷରୁ ସନ୍ଦେହ କରାଯାଇଛି। ପରିବାର ଲୋକଙ୍କ ଅନୁପସ୍ଥିତିରେ କେମିତି ହ୍ୟୁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଅଧରାତିରେ କେଉଁ ମହିଳା ମେଡିକାଲକୁ ଯାଇଥିଲେ, ଏସବୁର ରହସ୍ୟ ଉନ୍ମୋଚନ କରାଯାଉ ବୋଲି ସୋସାଇଟି ସଦସ୍ୟମାନେ ଦାବି କରିଛନ୍ତି।
ତ ସରକାରକୁ ଆମର ସିଧାସଳଖ ଦାବି ଯେ ହ୍ୟୁମାନ ସାଗରର ମୃତ୍ୟୁର ଘଟଣାକୁ ନେଇକରି ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯାହାର ଫଳରେ ସତ୍ୟସତ୍ୟତା ଉପସ୍ଥାପନ ହେବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି ମଧ୍ୟ କରୁଛୁ।
ରାଜ୍ୟ ସରକାର ଏବଂ ରାଜ୍ୟର ଯିଏ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ଏବଂ ଯିଏ ଗୃହ ବିଭାଗର ସଚିବ ଅଛନ୍ତି, ସେ ଗୋଟେ କମିଟି କରିକି ଏହାର ତଦନ୍ତ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। କାରଣ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ସହିତ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ସମସ୍ତେ ଅନେଇକି ବସିଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁର ରହସ୍ୟ କିଭଳି ଭାବରେ ହେଇଛି, ତାର ଘଟଣା ଲୋକଲୋଚନକୁ ଆସିବା ପାଇଁ।
ହ୍ୟୁମାନଙ୍କୁ ମିଳୁ ନ୍ୟାୟ। ହ୍ୟୁମାନଙ୍କ ଫ୍ୟାନ୍ କ୍ଲବ ସହିତ ସିନେ ଜଗତର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ଆଗକୁ ବାହାରିବାକୁ ଅପିଲ କରିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ବଲାଙ୍ଗୀରରୁ ସୁରଦାସ ବାଗ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅସୁସ୍ଥ ଥାଇ ମଧ୍ୟ ଷ୍ଟେଜ ଶୋ କରୁଥିଲେ ହ୍ୟୁମାନ ସାଗର। ଇଚ୍ଛା ନଥାଇ ବି ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। 2023ରେ ଆଠଗଡ଼ ମହୋତ୍ସବରେ ସଙ୍ଗୀତ ପରିବେଷଣ ପାଇଁ ହ୍ୟୁମାନ ସାଗରକୁ ନିମନ୍ତ୍ରଣ କରାଯାଇଥିଲା।
Today I'm ill.
ଏ ହେଉଛି ସେହି ସମୟର ଦୃଶ୍ୟ।
ମୋର ହାଇ ବ୍ଲଡ୍ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି।
ଷ୍ଟେଜ ଉପରେ ହ୍ୟୁମାନ କହୁଛନ୍ତି ସେ ଶାରୀରିକ ସ୍ତରରେ ସୁସ୍ଥ ନାହାନ୍ତି, ତାଙ୍କର ହାଇ ବ୍ଲଡ ପ୍ରେସର ହେବାରୁ ସେ ହଠାତ୍ ପଡ଼ିଗଲେ।
ସୋ I don't know, ଆପଣ ଯେତିକି ଦୂର ଶୁଣି ଯାହା କହୁଛନ୍ତି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ
ଏଣୁ ମଞ୍ଚରେ ଯାହା ବି ତ୍ରୁଟି ରହିବ କ୍ଷମା କରିବେ, ଯେତେ ପାରିବି ସେତେ ଗାଇବି। ଦେହ ଭଲ ନଥିଲେ
ଏଇ
ଗାଇବି।
ମଧ୍ୟ ପପୁ ଭାଇ ବା ଦିନେଶ ଭାଇଙ୍କ ପାଇଁ
କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି ନା କରିନାହାନ୍ତି?
ଆସିଥିବା ସେ କହିଥିଲେ।
ଏଭଳିକି ସେ ଠିକ ଭାବରେ ଛିଡ଼ା ହୋଇପାରୁନଥିବା ମଧ୍ୟ କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି I'm physically not fit today. I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। Thank you. ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well.
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଉଠିଥିବା ବିବାଦ ପ୍ରସଙ୍ଗରେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ପ୍ରତିକ୍ରିୟା ରଖିଛନ୍ତି। ମୃତ୍ୟୁର କିଛି ଦିନ ପୂର୍ବରୁ ଶ୍ରୀକାନ୍ତ ଗୌତମଙ୍କ ସହିତ ହ୍ୟୁମାନ କଥା ହେଇଥିଲେ ଏବଂ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ କରିଥିଲେ, ଯେଉଁଥିରେ ହ୍ୟୁମାନ ଲେଖିଥିଲେ ଯେ ସେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି, ସେ ମରିଯିବେ। ଏହି ହ୍ୱାଟ୍ସଆପ୍ ଚାଟ୍ ଶ୍ରୀକାନ୍ତଙ୍କ ସହ କରିଥିଲେ ହ୍ୟୁମାନ ସାଗର। ସେପଟେ ଶ୍ରୀକାନ୍ତ ଗୌତମ କହିଛନ୍ତି ଯେ ହ୍ୟୁମାନଙ୍କ ବିଦାୟ ବିବାଦୀୟ ହେବା ଅନୁଚିତ। ହ୍ୟୁମାନଙ୍କ ଭଳି ଜଣେ ପ୍ରତିଭାଙ୍କୁ ଆମେ ଉଚିତ ସମ୍ମାନ ଦେଇପାରିଲେ ନାହିଁ। ତା ଛଡ଼ା ହ୍ୟୁମାନ ସାଗର ଅଳ୍ପ ଦିନରେ ଯେଉଁ ଶୀର୍ଷର ସଫଳତା ପାଇଥିଲେ ତାହାକୁ ସେ ସଠିକ ଭାବରେ ମ୍ୟାନେଜ କରିପାରିଲେ ନାହିଁ ବୋଲି ଶ୍ରୀକାନ୍ତ ଗୌତମ କହିଛନ୍ତି।
ପ୍ରତିଭାର ଯେତେବେଳେ ବିଦାୟଟା ବଡ଼ ଦୁଃଖ ହେଇଗଲା, କାହିଁକି ଜଣେ ଏତେ ବଡ଼ ଶିଳ୍ପୀକୁ ତାକୁ ଗୋଟେ ଯେଉଁ ସମ୍ମାନ ସହିତ ବିଦାୟ ଦେବା କଥା, ବୋଧେ ଆମେ ସେ ବିଦାୟଟା ଦେଇପାରିଲେନି। ମାନେ ମୋତେ ଲାଗିଲା ଯେ ସିଏ ଗୋଟେ ବହୁତ ବଡ଼ ରେସ୍ପେକ୍ଟେବଲ୍ ଗୋଟେ ତାର ବିଦାୟ, ଗୋଟେ ଫେରୱେଲ୍ ଦେବା ଦରକାର ଥିଲା, ଯେଉଁଟାକି ଆମେ ଅଯଥାରେ ତାକୁ ବାଦ ବିବାଦରେ ତାକୁ ଛନ୍ଦୁଛେ, ଯେଉଁ କଥାର କିଛି ମାନେ ନାହିଁ। ସକ୍ସେସକୁ ସେ ମ୍ୟାନେଜ୍ କରିପାରିଲେନି, ସେଇଟା ହେଉଛି ଗୋଟେ ଅଫସୋସର କଥା। ସମସ୍ତେ ସକ୍ସେସକୁ ମ୍ୟାନେଜ୍ କରିବେ ବୋଲି ଏମିତି କିଛି ମ୍ୟାନେଜ୍ କି ଏମିତି କିଛି ଘଟଣା ନାହିଁ, ବଟ୍ ଏଇଟା ଗୋଟେ ଶିକ୍ଷା ମୁଁ ଭାବୁଛି ଦେଇକି ଗଲା ସବୁ ପିଢ଼ି, ସବୁ ଲୋକମାନଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ର ଲୋକମାନଙ୍କ ପାଇଁ, ଯେ ବିଫଳତା ହଉ ସଫଳତା ହଉ, ଫେଲିୟର ହଉ ସକ୍ସେସ୍ ହଉ, ତାକୁ one should learn to manage your failure and success. ଯଦି ମୁଁ ଜାଣିନି ତ ମୋତେ you should learn it. ଆଉ ସମସ୍ତଙ୍କ ଜୀବନରେ ସଫଳତା ଆସେ, ବିଫଳତା ବି ଆସେ, କିନ୍ତୁ ସଫଳତା ସମୟରେ ନିଜକୁ, ନିଜର ଅସ୍ତିତ୍ୱ, ନିଜର